ଓହୋ, ଏବେ ତ ଭାଇ ଖେଳ ଆରମ୍ଭ ହେଲା। ଇଏ ତ ଟ୍ରେଲର, ପୁରା ଫିଲ୍ମ ଅଛି। ମାଡ଼ି ଚାଲ, ମାଡ଼ି ଚାଲ।
ଛାଡ଼ ମତେ, ଦେଖୁଛନ୍ତି ପୁରା।
ତା ମାନେ ସେ ସତରେ ଅଛି, ସେ ସତରେ ଏଇଠି ଅଛି।
ସମସ୍ତେ ଦେଖୁଛନ୍ତି। ଛାଡ଼ ପରା କହୁଛି, ଛାଡ଼ ମତେ।
ତମେ ତ ସେପଟେ ଠିଆ ହେଇଥିଲ, ଏପଟକୁ କେତେବେଳେ ଆସିଲ?
ବରଣ ବେଳେ ମୁଁ ଏଇଠି ଛିଡ଼ା ହେବା ଦରକାର। କିଛି ତ ଜାଣିନୁ, ଖାଲି ଭୂତ ଧରିବ।
ଏ ହେ, ଚୁପ୍ କର ତୁ।
ଆଲୋ ହେଇ, ନିଜେ ତ ଲାଜ ଶରମ ଭୁଲିଗଲୁ, ଓଲଟା ଅଭିକୁ ଦୋଷ ଦଉଛୁ।
ବାସ୍ ବାସ୍ ବାସ୍, ତୁ କେମିତିକା ଝିଅ ମୁଁ ଠିକ୍ ବୁଝି ସାରିଛି।
ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି କେମିତି କରିନି।
ଆଚ୍ଛା ଆଚ୍ଛା, ହଉ, ଏବେ କଥା ଛାଡ଼େ। ବେଦୀ ଉପରେ ଯୋଉ ଅଭିକୁ ଆଖି ମାରିଥିଲୁ, ସେଇଟା ତ ଅଜାଣତରେ କରିନଥିଲୁ ନା?
ମାଘୁଆ, ତୁ ଆଳତି ଥାଳି ନେଇଯା। ଏ ଝିଅକୁ ଆମେ ବରଣୀ କରିବୁନି।
ଆଉ ଏମିତିରେ ବି ନୂଆ ବୋହୂ ଶାଶୁ ଘରକୁ ଆସିଲେ ମୁଣ୍ଡ ତଳକୁ କରିକି ରୁହେ। ଏକଥା କ'ଣ ତତେ ତୋ ବାପା ମା ଶିଖେଇ ନାହାନ୍ତି? ଏକଥା ବି କ'ଣ ତତେ ଆମେ ଶିଖେଇବୁ?
ବାପରେ ବାପ, ମତେ ଲାଗୁଛି କି ମେଗା ସିରିଏଲ ଶାଶୁମାନେ ମୋ ଆଗରେ ଠିଆ ହେଇଛନ୍ତି। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଏଠି ଠିଆ ହେଇ ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ଚାଲ ସମସ୍ତେ ଭିତରକୁ।
ସାନମା, ଆପଣ ଏମିତି କେମିତି କହିପାରୁଛନ୍ତି? କିଛି ସମୟ ପୂର୍ବରୁ ତ ଆମ ଭିତରେ ଡିଲ୍ ହେଇଥିଲା ଯେ ସୋନା ଘରେ ପାଦ ରଖୁ ରଖୁ ଯଦି କରେଣ୍ଟ ଆସିଯାଏ, ତାହେଲେ ଆପଣମାନେ ସମସ୍ତେ ମିଶି ଆଳତି କରି ତାକୁ ଭିତରକୁ ନେଇ ଆସିବେ। ଏବେ ସତରେ ତ କରେଣ୍ଟ ଆସିଗଲା।
ଭଲ ହେଲା କରେଣ୍ଟ ଆସିଗଲା, ନହେଲେ ୟାର କାରନାମା ସବୁ କେମିତି ଜଣା ପଡ଼ିଥାନ୍ତା।
ହଁ ଅପା, ଠିକ କହିଛ।
ୟା ଗୁଣ ଭଲ ହେଇଥିଲେ ଆମେ ଯେମିତି ହେଲେ ବି ସ୍ୱାଗତ କରିକି ଆଣିଥାନ୍ତୁ।
ହଁ।
ଏମିତି ଗୋଟେ ବଦମାସ ଝିଅକୁ ଆମେ କେବେ ବି ବୋହୂ ରୂପରେ ଆଳତି କରିକି ଘର ଭିତରକୁ ଆଣିପାରିବୁନି।
ସାନମା, ଆପଣ ଏମିତି କେମିତି କହିପାରୁଛନ୍ତି? ଅଭି ସୋନାକୁ ବାହା ହେଇଛନ୍ତି, ତାମାନେ ସୋନା ହେଉଛି ଘରର ବୋହୂ। ଆଉ ଆପଣମାନେ ଘରର ବୋହୂକୁ ଘରକୁ ନେବେନି? ଏମିତି ହେଲେ ଏ ଘରର ଅମଙ୍ଗଳ ହବ, ଆଗକୁ ବହୁତ ଅସୁବିଧା ହବ।
ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ଏ ଭୂତୁଣୀକୁ ଏମିତି ହିଁ ଶାସନ ମିଳିବା ଦରକାର। ଥରେ ଖାଲି ଆମ ଘରର ଭୂତକୁ ଧରି ଜାରରେ ବନ୍ଦ କରିଦେଉ, ତାପରେ ମୋର ଆଉ କିଛି ବି ଟେନସନ୍ ରହିବନି। ହଁ।
ମା, ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଘରର ବୋହୂକୁ ଏମିତି ଫେରେଇ ଦିଅନ୍ତୁନି। ସେମିତି ହେଲେ ଏ ଘରର ବହୁତ ଅନିଷ୍ଟ ହବ। ଆପଣ ଥରେ ଆପଣଙ୍କ ନାତି ନାତୁଣୀ ବିଷୟରେ ଭାବନ୍ତୁ। ସେମିତିରେ ବି ମୋର 11 ମାସ ପୁରି ଗଲାଣି। ଆଉ ଏଇ କଥା ପାଇଁ ଯଦି ମୋ ଛୁଆର କିଛି ଭଲ ମନ୍ଦ ହେଇଯାଏ ତାହେଲେ? ନା ନା ନା।
ଏ ମାଘୁଆ, ଶଙ୍ଖ ବଜା, ମୁଁ ବରଣ କରିକି ଆଣୁଛି।
ଆଜ୍ଞା ଆଜ୍ଞା।
ଭଗବାନ ହଉ କି ଭୂତ, ଯିଏ ବି ଆଶୀର୍ବାଦ କରିଛ ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଥାଉ ଥାଉ ଥାଉ, ମତେ ଆଉ ଏତେ ପ୍ରଣାମ କରିବା ଦରକାର ନାହିଁ। ମୋ ସ୍ୱାର୍ଥ ପାଇଁ ମୁଁ ସୋନାକୁ ଏ ଘରକୁ ବୋହୂ କରି ଆଣିଛି। ଖାଲି ଏ ରୀତିନୀତି ସରିଯାଉ, ତାପରେ ଏ ଝିଅକୁ ମୁଁ କଣ୍ଢେଇ ଭଳିଆ ନଚେଇବି। ତାକ ଦିନା ଦିନ ଧା। ସୋନା, ତୁ ଦେଖେ ଆଗକୁ ମୁଁ କଣ କଣ କରୁଛି। ତୁ ଭାରି ଖୁସି ଅଛୁ ନା ଏ ଘରେ ଭୂତ ଅଛି ବୋଲି? ହେଲେ ଆଗକୁ ଦେଖେ ମୁଁ କଣ ସବୁ କମାଲ କରୁଛି। ତାକ ଦିନା ଦିନ ଧା।
ଓହୋ, ଇଏ ମୋ ସାଇଜଠୁ ଇଏ ଶଙ୍ଖ ସାଇଜ ବଡ଼ ହେଇଯାଉଛି। ୟାକୁ ବଜେଇକିରି ମୋ ଡାଲା ବାଜିଗଲାଣି। ମୋତେ ଯାହା ଲାଗୁଛି ପୁରା ଧରା ପଡ଼ିଯାଉଛି। ମୁଁ ନା ନା, ମୁଁ ନୁହଁ, ଏଇମାନେ ସବୁ ଧରା ପଡ଼ିଯାଉଛନ୍ତି।
ଆରେ, ସେ ଚାଉଳ କଳସ କୁଆଡ଼େ ଗଲା? ଏଇଠି ଅଛି ମଝିଆ ମା।
ବାପରେ ବାପ, ଏଇ ତିନି ଜଣ ଶାଶୁ ମତେ ଏମିତି ଅନଉଛନ୍ତି ଯେ ମୁଁ କ'ଣ କରିବି? ଆଙ୍କୁ ଦେଖିକି ତ ମତେ ଡର ଲାଗୁଛି। ହେ ଭଗବାନ, ମୁଁ ଏମାନଙ୍କୁ କେମିତି ଟ୍ୟାକଲ୍ କରିବି ଯେ? ପିଲାଦିନ ନା ଯଦି ମୁଁ ଭଲରେ ଫୁଟବଲଟା ଖେଳିଥାନ୍ତି, ତାହେଲେ ଏମାନଙ୍କୁ ଆରାମସେ ଟ୍ୟାକଲ୍ କରିଦେଇଥାନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ସବୁ ଶାଶୁମାନେ ଏକା ପ୍ରକାର କେମିତି ଥାନ୍ତି? ହଁ, କ'ଣ ଗୋଟେ ଛାଞ୍ଚରେ ଗଢ଼ା ହେଇଥାନ୍ତି? ଆଚ୍ଛା, ଯଦି ଏମିତି କଥା, ତାହେଲେ ସେ ଛାଞ୍ଚଟା ମିଳେ କୁଆଡ଼େ? ଇଏ କ'ଣ? କଳସରେ ଚାଉଳ ଭର୍ତ୍ତି କରିକି ତଳେ ରଖିଦେଲେ କ'ଣ?
ଶୁଣ ନା, ମୋତେ ଟିକେ ହେଲ୍ପ କରିଦିଅ। ଏଇ କଳସରେ ଯେଉଁ ଚାଉଳ ନାହିଁ, କ'ଣ କରିବି ତାକୁ? ଖାଇବି ନା ଢାଳିବି ନା କ'ଣ? ମାନେ ଏତେ ସାରା ଚାଉଳ ମୁଁ ଖାଇପାରିବିନି। ଟିକେ ହେଲ୍ପ କର ପ୍ଲିଜ୍।
ଆରେ ଆରେ ଆରେ, ରହ ରହ ରହ। ଆରେ, ତତେ ସାହାଯ୍ୟ କରିବା ପାଇଁ ମୁଁ ଆସିଗଲି ନା, କାହିଁକି ଏତେ ବ୍ୟସ୍ତ ହଉଛୁ ଯେ?
ଆରେ, ମୁଁ କେମିତି ଜାଣିବି? ମୁଁ କ'ଣ ଆଗରୁ ବାହା ହେଇଛି ଯେ ମୋର ଏକ୍ସପିରିଏନ୍ସ ଥିବ? ତମେ ତ ଜାଣିଥିବ ନା? ଜାଣିନ? ତମ ଭାଇ ପରା ବାହା ହେଇଛନ୍ତି।
ଓଫୋ, ମୁଁ ତାଙ୍କ ବାହାଘର ଦେଖିନି। ଭାଇ ଆଉ ଭାଉଜ ତ ଭୋରୁ ଭୋରୁ ଘରକୁ ଫେରିଲେ। ମୁଁ ରାତି ସାରା ଭୂତ ଖୋଜୁଥିଲି। ସକାଳକୁ ଫେରିକି ଫ୍ଲାଟ୍ ହେଇକି ଶୋଇଯାଇଥିଲି। ହୋସ୍ରେ ନଥିଲି ନା, ସେଥିପାଇଁ କିଛି ଜାଣିନି।
ତମେ ଟିକେ କୁହ ନା କ'ଣ କରିବି, ପ୍ଲିଜ୍।
ଖାଲି ତ ଭୂତ ଖୋଜିବ, ଆଉ ଜାଣିବ କେମିତି?
ତମେ ଏଠି?
ଏ, ମୋ ଆଡ଼କୁ ଦେଖନା, ସିଆଡ଼କୁ ଚା, ସିଆଡ଼କୁ ଚା। ବାସ୍, ମୁଁ ଯାହା କହୁଛି ତୁ ସେଇଆ କରିଚାଲ।
ଓକେ ଓକେ, ତମେ ମୋତେ ହେଲ୍ପ କରିବା ପାଇଁ ଆସିଛ?
ନୁହେଁ ତ ମୁଁ କ'ଣ ପାଇଁ ଆସିଛି? ଶୁଣୁ, ଏଇ ଚାଉଳ କଳସକୁ କ'ଣ କରିବୁ ତୁ ଜାଣିଛୁ ଟି?
ହଁ।
ଆରେ ରେ ରେ ରେ, ଏ କଥା ତୁ ତୋ ଶାଶୁ ମାଙ୍କୁ କହିବୁନି, ନହେଲେ ସେ ତିନି ଜଣ ତତେ ଝାଡ଼ୁରେ ପିଟି ପିଟି ଏ ଘରୁ ବାହାର କରିଦେବେ। ତାପରେ ତୋର ତାକ ଦିନା ଦିନ।
ଆଚ୍ଛା, ମୋତେ ଗୋଟେ କଥା କହିଲ, କ'ଣ କରିବି? କିଛି ଜାଣିନି।
ଆରେ, ତୁ କ'ଣ କରୁଛୁ? ମନେ ମନେ କ'ଣ ଗପୁଛୁ? ହାଁ?
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତାହେଲେ ଅପେକ୍ଷା କାହାକୁ କରୁଛୁ? କଳସରେ ଗୋଡ଼ ଲଗେଇ ଭିତରକୁ ଆ।
ଶୁଣୁ, ଏ କଳସକୁ ତତେ ଗୋଇଠା ମାରିବାକୁ ହବ। ପୁରା ଜୋରେ ମାର, ଜଲ୍ଦି ମାର, ପୁରା କରିଦେ ତାକ ଦିନା ଦିନ ଦା।
ସୋନା, ତୁ କ'ଣ ଆମ କଥା ଶୁଣି ପାରିଲୁନି କି? ଅପା କ'ଣ କହିଲେ? ସେ କଳସରେ ଗୋଡ଼ ଲଗେଇକି ଆ।
ଶୁଣୁ, ଫୁଟବଲ ଖେଳରେ ଯେମିତି ଜୋରେ ମରାଯାଏ, ଗୋଲ ହେଇଯାଏ, ତୁ ଠିକ ସେମିତି ମାର।
ସତରେ ଗୋଇଠା ମାରିବି ତ? ମାରିଦେବି ମୁଁ କହୁଛି, ସତରେ ନା?
ହଁ ହଁ, ତୁ ଜୋରେ ମାର, ତାପରେ ଯାଇ ତୋ ଶାଶୁମାନେ ଜାଣିବେ ତୁ କେତେ ଯୋଗ୍ୟ ବୋହୂ। ମାର ସୋନା, ମାର, ଭଲ କି ମାର, ତାକ ଦିନା ଦିନ ଦା।
ହଉ।
ଅପା, କ'ଣ ହେଲା ଲୋ? ଅପା, କିଛି ହେଇନି ତ? ବନ୍ଦିତା, ଦେଖ ଲୋ, ଅପାର କ'ଣ ହେଲା? ହେ ଭଗବାନ, ହେ ଭଗବାନ, କ'ଣ ହେଲା ଅପାର?
ତମେ ଇଏ କ'ଣ କଲ?
ମୁଁ କ'ଣ କଲି? ମୁଁ କିଛି କରିନି।
ଆରେ, ଏମାନେ ତ ସମସ୍ତେ ମୋର ବଜଉଥିଲେ, ଏବେ ଇଏ ବୋହୂ ଆସି ତମମାନଙ୍କର ବଜେଇବ।
ମା, ହେ ଭଗବାନ, ମୁଁ କ'ଣ କରିବି ଜାଣିପାରୁନି। ଏ ଚଣ୍ଡୀ ଏତେ ବଡ଼ ଭୁଲ କରିଦେଲା, ମୁଁ କେମିତି ତାକୁ ଘୋଡ଼େଇବି? ଏଇ, ତୋର ଏତେ ସାହସ? ହଁ, ତୁ ଚାଉଳ କଳସକୁ ଗୋଇଠା ମାରିଲୁ? ତୁ କ'ଣ ରାଣ ଖାଇକି ଆସିଥିଲୁ? ହଁ, ତୁ କ'ଣ ରାଣ ଖାଇକି ଆସିଥିଲୁ ଆମ ସମସ୍ତଙ୍କୁ ହଇରାଣ କରିବୁ ବୋଲି? ଆସୁ ଆସୁ ତୋ ବଡ଼ ଶାଶୁର ମୁଣ୍ଡ ଫଟେଇ ଦେଲୁ।
ନା ନା, ମତେ ସେମିତି କରିବା ପାଇଁ ସିଏ କହିଥିଲେ। ହଁ।
ମୁଁ କହିନି, ମୁଁ ତ କିଛି କହିନି ତମକୁ। କିଏ କହିଲା ତମକୁ? ମିଛୁଆ।
ସେ କହିଲେ?
କିଛି ସମୟ ପୂର୍ବରୁ ଏଇଠି ଥିଲେ।
ଦେଖିଲୁ ସୋନା, ମୁଁ କଣ କଲି? ତୁ କଣ କହୁଥିଲୁ? ତୁ କୁଆଡ଼େ ମତେ ଆଚାର ଜାରରେ ଭର୍ତ୍ତି କରି ରଖିବୁ, ମୋ ବେକଟାକୁ ମୋଡ଼ିଦେବୁ। ହେଲେ ଦେଖିଲୁ ମୁଁ କେମିତି ଗୋଲ ମାରିଦେଲି। ଏବେ ତୋ ଶାଶୁମାନେ ତୋ ଉପରେ ରାଗିକି ପୁରା ନିଆଁ ହେଇଯାଇଛନ୍ତି, ତୋର ପୁରା ବେଳା ଖରାପ କରିଦେବେ।
ମା, ମୁଁ ଅଏଣ୍ଟମେଣ୍ଟ ନେଇ ଆସିଛି, ଆପଣଙ୍କୁ ଲଗେଇଦେବି।
ଥାଉ, ଦରକାର ନାହିଁ। ଏ ମେଡିସିନ ଲଗେଇକି ତୁ କାହା ଭୁଲକୁ ଲୁଚେଇବାକୁ ଚାହୁଁଛୁ ମୁଁ ଠିକ ଜାଣିପାରୁଛି ଦୀପ୍ତି।
ବଡ଼ ମା, ଯାହା ହେଲା ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ପଛ କଥାକୁ ଭୁଲି ଯାଆନ୍ତୁ ନା।
କ'ଣ କହିଲୁ? ଭୁଲିଯିବି? ଭୁଲିଯିବୁ ଆମେ? ହଁ।
ଆଲୋ ଏଇ, ତୁ କେମିତିକା ଝିଅ କିଲୋ? ହଁ, ତୁ ଏବେ ଏବେ ଅପାଙ୍କ ମୁଣ୍ଡ ଫଟେଇ ଦେଲୁ, ତାଙ୍କର ରକ୍ତ ବାହାରିଲାଣି, ଆଉ ତୁ କଣ କହୁଛୁ ମୁଁ ଆମେ ସେସବୁକୁ ଭୁଲିଯିବୁ? ତୋର ତ ସାହସ କମ ନୁହେଁ ଲୋ।
ନା ନା, ମୁଁ ଆପଣଙ୍କୁ କହୁନି, ମୁଁ ତ
ବାସ୍, ତୋର ଆଉ କହିବା କିଛି ବି ଦରକାର ନାହିଁ। ଅପା, ଦେଖୁଛ ତ କେତେ ବଦମାସ ଝିଅ ଏ।
ବାସ୍ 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 ସୋନା, ଏଇଟା ତ ତୋ ସ୍ୱାଗତ ପାଇଁ ଟ୍ରେଲର ଥିଲା। ଆଗକୁ ଆଗକୁ ଦେଖେ ମୁଁ କଣ କଣ କମାଲ ଦେଖାଉଛି। ଦିନ ଦିନ।
ଆରେ ଇଏ କ'ଣ? ମୁଁ ତ ଭାବିଥିଲି ମା, ମଝିଆ ମା ଆଉ ବଡ଼ ମା ମିଶି ଏ ଭୂତୁଣୀକୁ ଶାସନ କରିବେ, ହେଲେ ଏବେ ତ ଏମାନେ ତିନି ଜଣ ଚକମା ଖାଇଗଲେ। ଇଏ ତ ସିଧା ଏମାନଙ୍କ ଉପରେ ଆଟାକ୍ କଲାଣି।
ମା, ସୋନାଙ୍କୁ ମୁଁ ତାଙ୍କ ରୁମକୁ ନେଇଯିବି।
ଆଚ୍ଛା, ତୋର ତ ସାହସ କମ୍ ନୁହଁ ମୁଁ ଦେଖୁଛି। ଯୋଉ ଝିଅ ଶୁଭ କଳସ ଚାଉଳକୁ ପାଦରେ ଗୋଇଠା ମାରି ମୋ ମୁଣ୍ଡ ଫଟେଇ ଦେଇପାରୁଛି, ତୁ ସେ ଝିଅକୁ ଘର ଭିତରକୁ
ମୁଁ ସତ କହୁଛି ବଡ଼ ମା, ଚାଉଳ କଳସକୁ ମୁଁ ଜୋରେ ଗୋଇଠା ମାରିନି।
ଆରେ, ଏଟା କେତେ ମିଛେଇ ଝିଅ କିଲୋ! ତୁ ବା ଟିକେ ଆଗରୁ କହୁଥିଲୁ ମୋର ଭୁଲ ହେଇଗଲା, ଆଉ ଏବେ କଣ କହୁଛୁ ମୁଁ ଗୋଇଠା ମାରିନି? ହଁ, ଦେଖୁଛ ତ? ହଁ, ସମସ୍ତେ ତମେ ମାନେ ଦେଖିପାରୁଛ ତ କେତେ ବଡ ମିଛେଇ ଝିଅ ଆମ ଘରକୁ ଏ ବୋହୂ ହେଇକି ଆସିଛି। ଏଇ ଏଇ ଏଇ, ତୁ ପୁଣି ମିଛ କହିବୁ? ହଁ, ଗୋଟେ ମିଛକୁ ଲୁଚେଇବା ପାଇଁ ତୁ କେତେଟା ମିଛ କହିବୁ? ହଁ, ଆଲୋ ହେ, ତୁ ଯଦି ସେ କଳସଟାକୁ ଗୋଡ଼ରେ ମାରିନୁ, ତାହେଲେ ସେଇଟା କଣ ଆପେ ଆପେ ଆସିକି ଅପାଙ୍କ ମୁଣ୍ଡରେ ବାଜିଲା?
ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ସେ ମୋତେ କହିଲେ ବୋଲି ମୁଁ ସେମିତି କରିଲି।
ତୁ ଚୁପ୍ କର। କ'ଣ ଭାବିଛୁ ତୁ ଆମକୁ? ହଁ, ମିଛ କହି ମନ ଗଢା କାହାଣୀ ଶୁଣେଇ ଆମମାନଙ୍କୁ ସବୁ ବୋକା ବନେଇଦେବୁ ନାଇଁ? ହଁ, ଆସିଛି ଏଠିକି ଆଉ।
ଶୁଣ ସୋନା, ଗୋଟେ କଥା ମନେ ରଖ, ତୁ ଏ ଘରେ ରହିପାରିବୁନି। ଯା, ତମ ଘରକୁ ଫେରିଯା, ଯା।
ନାଇଁ ମଝିଆ ମା, ଆପଣ ଏମିତି କୁହନ୍ତୁନି। ସୋନା ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ ସେ।
ଦୀପ୍ତି, ତୁ କେମିତି ଏ କଥା କହିପାରୁଛୁ? ଏ ମିଛେଇ ଝିଅ ହଉଛି ଏ ଘରର ଲକ୍ଷ୍ମୀ, ତୁ ଏ କଥା କହି କେମିତି ପାରୁଛୁ? କହିଲେ କଣ ନା ଲକ୍ଷ୍ମୀ? ହଁ।
ଦେଖ, ଏବେ ଏତେ କଥା ନାହିଁ। ତମେ ଆଗ ସ୍ଥିର କର ଯେ ସିଏ ଘରେ ରହିବ କି ନାହିଁ। ସେ ତ ଗୃହ ପ୍ରବେଶ କରିସାରିଛି, କ'ଣ କହୁଛ?
ତ କ'ଣ ହେଇଗଲା ସେଠୁ? ଗୃହ ପ୍ରବେଶ ସରିଛି, କିନ୍ତୁ ଏ ଘରର ପଟା ପାଉତିରେ ତା ନାଁ ତ ଚଢି ଯାଇନି ନା।
ଭାଉଜ, ଏମିତି କହିଲେ କେମିତି ହବ ଯେ? ସୋନା ପରା ଏବେ ଅଭିର ସ୍ତ୍ରୀ, ତମେ ଏମିତି କହିଲେ କେମିତି ହବ ଯେ?
ଅଭି ଯେମିତି ଏ ଘରର ସାନ ପୁଅ, ସେଇ ହିସାବରେ ଦେଖିଲେ ସୋନା ଆମର ସାନ ବୋହୂ ହେଲା ନା?
ଅଶୋକ, ସିଏ ଘର ଭିତରକୁ ଆସିଲା, କିନ୍ତୁ ତା ମାନେ ତ ଏଇଆ ନୁହଁ ନା ଯେ ସିଏ ଘର ଭିତରେ ସବୁଦିନ ରହିବ। ଏଇଟା ହଉଛି ଘର, ଗୋଟେ ଧର୍ମଶାଳା ନୁହଁ। ଯିଏ କିଏ ବି ପଳେଇ ଆସିବ ଆଉ ଏ ଘରେ ରହିବ। ଏଇ ବାହାର, ବାହାର ଏ ଘରୁ, ଚାଲିଯା ଏଠୁ।
ଓଫୋ, ପୁଣି ଗୋଟେ ସିରିଏଲ ଆରମ୍ଭ ହେଇଗଲା। ଏତେ ହାଇ ଭୋଲ୍ଟେଜ ଡ୍ରାମା ମୁଁ କେମିତି ସମ୍ଭାଳିବି ଯେ? ହେ ଗଣୁ, ଏଇ ତିନିଟା ଶାଶୁଙ୍କୁ ମୁଁ ସମ୍ଭାଳିବି କେମିତି? ହଁ, ଗୋଟେ କାମ କର ତ, ମତେ ତିନିଟା ପୋଷା ଭୂତ ଦେଇଦେ ଆଉ ଏଇ ତିନିଟା ଶାଶୁଙ୍କୁ ତୁ ନେଇଯା।
ଏ ଛିଡ଼ା ହେଇଛୁ କ'ଣ ପାଇଁ? ହଁ, ଅପା କ'ଣ କହିଲେ ତୁ କ'ଣ ଶୁଣି ପାରିଲୁନି? ବାହାର ଯା ଏଠୁ।
ଆପଣ ନା ପ୍ଲିଜ୍ ଏ ଡାଇଲଗ୍ ମାରନ୍ତୁନି। ୟାକୁ ଟିକେ ତଳକୁ କରନ୍ତୁ। ଏବେ ନା କିଛି ଗୋଟେ ନୂଆ କଥା ଚିନ୍ତା କରନ୍ତୁ। ହଁ, ମାନେ ଗୋଟେ ନୂଆ ଡାଇଲଗ୍। ଆଚ୍ଛା, ଆପଣ ଏବେ ଏଇଆ କହିଥାନ୍ତେ ନା କି ମୋ ଘରୁ ବାହାର ଯା, ଏମିତି। ଏଇ ଷ୍ଟାଇଲଟାକୁ ଟିକେ ଚେଞ୍ଜ କରିକି ଗୋଟେ ନୂଆ ଷ୍ଟାଇଲରେ କୁହନ୍ତୁ, ମୋ ଘରୁ ବାହାର ଯା, ଏମିତି କିଛି ଗୋଟେ ନୂଆ ଷ୍ଟାଇଲରେ। ହଁ, ଯଦି ଏଇଟା କହିବେନି, ଆଉ କିଛି ଗୋଟେ ନୂଆ କଥା କହିକି ଏମିତି ହାତଟା ଉପରକୁ ଉଠେଇ ଦିଅନ୍ତୁ। ହଁ।
ମୋ ଶାଶୂର ଶାଶୂମା